ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣିଛନ୍ତି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ? ମୁଁ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟ ବିଷୟରେ ଅନେକ ଲୋକମାନଙ୍କୁ ମୁଁ ପଚାରିଅଛି। କେତେକ ଲୋକମାନେ ମୋତେ ଯୋହନ ଲିଖିତ ସୁସମାଚାରର ବାକ୍ୟ ଅନୁଯାୟୀ, ସେହି 1 ଅଧ୍ୟାୟ 3 ବାକ୍ୟ ଅନୁଯାୟୀ ଅନେକ ଲୋକମାନେ ମୋତେ ଉତ୍ତର ଦେଇଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟ, ସ୍ୱର୍ଗର ଓ ମର୍ତ୍ତ୍ୟର ସମସ୍ତ ବିଷୟ ସୃଷ୍ଟି ହୋଇଅଛି ବୋଲି। ପର୍ବତକୁ ମଧ୍ୟ ସେ ବାକ୍ୟ ଦ୍ୱାରା ପର୍ବତ ହ ବୋଲି କହିଲେ ତାହାଙ୍କ ଦ୍ୱାରା ହୋଇଅଛି। ଏହି ପ୍ରକାର ଅନେକ ବିଷୟ ତାହାଙ୍କ ଦ୍ୱାରା, ତାହାଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଅଛି ବୋଲି ତାହାଙ୍କୁ ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ ବୋଲି ଅନେକ ଲୋକମାନେ ମୋତେ ଉତ୍ତର ଦେଇଛନ୍ତି। ଆଉ ଅନେକ ଲୋକମାନେ ମୋତେ ଉତ୍ତର ଦେଇଛନ୍ତି, ଯାହା ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧିତ ହୋଇଅଛି, ଯାହା ଅନ୍ଧ ଦେଖିପାରିଅଛି, ଛୋଟା ଚାଲିପାରିଅଛି, ମୃତ ଉତ୍ଥିତ ହୋଇଅଛି, କୁଷ୍ଠି ରୋଗୀମାନେ, ଅଶୁଚିମାନେ ଶୁଚିତ ହୋଇଅଛନ୍ତି, ବିଭିନ୍ନ ଆତ୍ମାରେ ଥିବା ବ୍ୟକ୍ତିମାନେ ଆଶ୍ଚର୍ଯ୍ୟ ଭାବରେ ସେମାନେ ସ୍ୱସ୍ଥତା ଲାଭ ପାଇଅଛନ୍ତି। ଏହି ପ୍ରକାରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଥିବା ହେତୁ ତାହାଙ୍କୁ ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ ବୋଲି ଅନେକ ଲୋକମାନେ ମୋତେ ଉତ୍ତର ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାରେ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଯେ କରିଅଛନ୍ତି, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କହିବାର କେବଳ ଦୁଇଟି ବିଷୟ ପାଇଁ ତାହାଙ୍କୁ ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ। ପ୍ରଥମ ବିଷୟ ହେଲା, ସେ ପୂର୍ବେ ବିନା ମାରେ ଜନ୍ମଗ୍ରହଣ କରିଥିଲେ। ଆଦ୍ୟରେ ସେ ବିନା ମାରେ ସେ ଈଶ୍ୱରଙ୍କ ସନ୍ତାନ ହୋଇଥିଲେ। ଦୁଇ, ଯେତେବେଳେ ଜଗତରେ ଆସିଲେ, ଏହି ମର୍ତ୍ତ୍ୟରେ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା ବାପାରେ ଜନ୍ମଗ୍ରହଣ କଲେ। ଏଇଥିପାଇଁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ, ଏହି ବିଷୟ ଆପଣ ଜାଣିପାରିବା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଯଦ୍ୱାରା ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଆଶ୍ଚର୍ଯ୍ୟ ଈଶ୍ୱର ବୋଲି କୁହାଯାଏ, ସେମାନେ ଯେପରିକି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ବୁଝିପାରିବେ। ଏଥିପାଇଁ ଏହି ଭିଡ଼ିଓଟିକୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିବାକୁ ପାଇଲେ, ତାହେଲେ ଗୋଟିଏ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଏହି ପ୍ରକାର ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରନ୍ତୁ। ଯେବେ ମୁଁ ଏହି ପ୍ରକାର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି, ନମସ୍କାର।